କରୋନାରେ ବ୍ରେକ୍ ଲଗାଇବ ସ୍ପୁଟନିକ୍ ଭି। ରୁଷିଆରେ 70 କ୍ଲିନିକ୍ରେ ପ୍ରାଥମିକ ପ୍ରସ୍ତୁତି। ସେପଟେ ଭାରତରେ ପ୍ରବେଶ ପାଇଁ ବିସିଜିଆଇକୁ ଅନୁମତି ମାଗିଲା ଫାଇଜର। 11 ଦିନରେ ଚାଷୀଙ୍କ ଆନ୍ଦୋଳନ, ସରକାର ନାଚାର, ଅବୁଝା ଚାଷୀ। 9ରେ ପୁଣି ବୈଠକ। ଡିସେମ୍ବର 8 ଭାରତ ବନ୍ଦ ଲାଗି ଜୋରଦାର ପ୍ରସ୍ତୁତି। ଆଇନକୁ ସମ୍ପୂର୍ଣ୍ଣ ରଦ୍ଦ କରିବାକୁ ଦାବି। ତେଲରେ ନିଆଁ, ଲଗାତାର 5 ଦିନ ହେଲା ବଢୁଛି ପେଟ୍ରୋଲ ଦର। ଦେଶର ବିଭିନ୍ନ ସ୍ଥାନରେ 85 ପାର, ଡିଜେଲ 82, ମୁମ୍ବାଇରେ ଲିଟର ପିଛା 90। ଜମ୍ମୁ କାଶ୍ମୀରରେ ଯବାନ ଆତଙ୍କବାଦୀ ମୁହାଁମୁହିଁ, ସର୍ଚ୍ଚ ଅପରେସନ ଜାରି। ସେପଟେ ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ମାଲକାନଗିରି ସୀମାନ୍ତ ଗୁପରି ଜଙ୍ଗଲରୁ 5 ନକ୍ସଲ ଗିରଫ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଏବଂ ଦିନିକିଆରେ ଫ୍ଲପ୍, ଟି-20ରେ ହଲ୍ଲାବୋଲ। 2-0ରେ କଙ୍ଗାରୁକୁ ମାତ୍ ଦେଲା ଭାରତ ବାହିନୀ। ଶିଖରଙ୍କ ଅର୍ଦ୍ଧଶତକ, ହାର୍ଦ୍ଦିକଙ୍କ ଦମଦାର ପ୍ରଦର୍ଶନ। 6 ୱିକେଟ୍ରେ ଅଷ୍ଟ୍ରେଲିଆକୁ ଚେକ୍ ଦେଲା ମେଡ୍ ଇନ୍ ବ୍ଲୁ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।